ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଦେଖୁଥିଲି ନା, ରୋଷେଇବାସ ମୋର ଚାଲିଛି। ଆଜି ବହୁତ ଲେଟ୍ ହେଲାଣି, ଏବେ 1 ବାଜିଗଲାଣି। କରେଣ୍ଟ 3ଟାକୁ ଆସିବ। ଇଲେକ୍ଟ୍ରିସିଆନକୁ ଫୋନ୍ କରିଥିଲି, ତ ସେ ପର୍ଯ୍ୟନ୍ତ କ'ଣ ଆଉ ଅପେକ୍ଷା କରିହେବ? ବହୁତ ସମୟ ଅପେକ୍ଷା କଲି, ବାଧ୍ୟ ହୋଇକି ଆସିକି ଚୁଲି ରୋଷେଇ କରିଦେଲି। ତ ଆର ବର୍ଷ ଏଇ ନଭେମ୍ବର 25ରେ, 24, 25, 23 ନା 22, 23 ଆଡ଼କୁ ଯାଇଥିଲୁ ଆମେ ବୁଲିବା ପାଇଁ। ତ ଆମ SHG member ମାନେ, ଯେଉଁମାନେ ମୋ ଭିଡ଼ିଓ ଯେଉଁ ମାଆ ମାନେ ଦେଖନ୍ତି, ସେମାନେ ଜାଣିପାରୁଥିବେ କି ମଞ୍ଚର ଲୋକମାନେ ବୋଲି। ଆମେ ସମସ୍ତେ ଯାଇଥିଲୁ। ତ ଏବେ ବି ନଭେମ୍ବର 25ରେ ଆମେ ଯାଉଛୁ ସମ୍ବଲପୁର, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ହେଲା। ତ ଆମର ଟୁର୍ ପଡ଼ିଛି। ମୁଁ ତାକୁ ବାରମ୍ବାର ଦେଖିଛି, କିନ୍ତୁ ଆଉ ବୟସ୍କ ଲୋକ ସେମାନେ ସବୁ ଦେଖିନାହାନ୍ତି। ତ ଯେହେତୁ ଆମେ ବୁଲିବାକୁ ଯିବୁ, ସମସ୍ତଙ୍କୁ ନେବୁ, ରେସ୍ପନ୍ସିବିଲିଟି ଆମ ଉପରେ। ତ ତାଙ୍କୁ ଟିକେ ନେବୁ, ବୁଲାବୁଲି କରିକି ଆଣିବୁ। ଆଉ ମା ସମଲେଶ୍ୱରୀଙ୍କର ଦର୍ଶନ ହେବ, ଗୁପ୍ତେଶ୍ୱରଙ୍କର ଦର୍ଶନ ହେବ। ତାପରେ ଯେଉଁ ଆମର ତାଙ୍କ ନାଁ କ'ଣ, ହରିଶଙ୍କର ନୃସିଂହନାଥ ଯିବୁ, ହୀରାକୁଦ ଯିବୁ, ଚିପିଲି ମା ଘଣ୍ଟେଶ୍ୱରୀ ଯିବୁ। ମୁଁ ଆକୁ ବାରମ୍ବାର ଦେଖିଛି, ଫିର୍ ବି ସମସ୍ତେ ଯିବୁ ତ ଆମେ ଯିବୁ। ତ ଆଗକୁ ଗଲେ ସେ ଭିଡ଼ିଓ ଗୁଡ଼ାକ ସବୁ ଆପଣମାନଙ୍କ ସାଥିରେ ସେୟାର କରିବି। ଦ୍ୱିତୀୟ ପାଳି ମାଣବସା ସରିଯାଇଛି, ତୃତୀୟ ପାଳିରେ ଆମର ମାଣ ହିଁ ବସୁଛି। ତ ଆମ ପଟେ ଲାଗି ଦିଆ ହୁଏନି, ଯେଉଁ ପାଳି ଥାଏ ମାଣ ବସିବା ପାଇଁ ସେଇଦିନ ହିଁ ବସେ। ଯେହେତୁ ଆଗ ଦୁଇ ପାଳିକି ଆଉ ନାହିଁ, ଶରଣ ସରୁଛି ଆସନ୍ତା ଏଇ ଗୁରୁବାର, ସରି, ଫୋର୍ଥ ପାଳିରେ ଶରଣ ସରୁଛି। ତାପରେ ଲାଷ୍ଟ ପାଳି ଦିନ ଗୁରୁବାର ଦିନ ପୂର୍ଣ୍ଣମା ହେଉଛି, ତେଣୁକରି ହେବନି। ତ ଏଇ ଥାର୍ଡ଼ ପାଳିରେ ହିଁ କରାହେଉଛି। ଥାର୍ଡ଼ ପାଳିରେ ମାଣ ବସିବ। ତ ମୁଁ ଦେଖେଇବି, ଆର ବର୍ଷ ଦେଖେଇଥିଲି ମାଣ କେମିତି ବସଉଥିଲି। ତ ଆଉ ଅଳ୍ପ କିଛି ଅଛି ମୋର 1K ହେବା ପାଇଁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼େଇବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ତ ଆମମାନଙ୍କୁ ଆଗକୁ ନେଇଯାଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କର ବହୁମୂଲ୍ୟ ମତାମତ ଦେବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ଆପଣଙ୍କର ମତାମତ ଜାଣିଲା ପରେ ଆମେ ନୁହଁ, ମୁଁ ତ ସୁଧାରିବା ପାଇଁ ଚେଷ୍ଟା କରୁଛି। ଆଗ ଭିଡ଼ିଓ ଅପେକ୍ଷା ବର୍ତ୍ତମାନ ଭିଡ଼ିଓରେ ବହୁତ ଟିକେ ମୁଁ ଶିଖି ସାରିଛି, ଶିଖୁଛି, ଧୀରେ ଧୀରେ କଥା କହୁଛି। ତ କେମିତି କ'ଣ ହୁଏ ଇମ୍ପ୍ରୁଭ୍ କରୁଛି। ତ ଏମିତି ଆପଣମାନେ ମୋ ସାଥିରେ ସବୁଦିନ ରହିଥାନ୍ତୁ। ବିଶେଷ କରି ମୋ ଛୋଟ ଭଉଣୀ କୁନମୁନ, ତୁ ତ ସବୁବେଳେ ମୋ ସାଥିରେ ଅଛୁ, ଆଗକୁ ମଧ୍ୟ ରହିଥିବୁ। ଆଶା କରୁଛି ଯେତେବେଳେ ହେଉନା କାହିଁ ଠାକୁର ଚାହିଁବେ ଆମ ଦୁଇ ଜଣଙ୍କର ଭେଟ ହେବ, ବୋଧ ହୁଏ ଏଇଥିରେ ଭେଟ ହେଇପାରେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି।
ପ୍ରତି ଝିଅ ଚୁଜି ହେଇପାରିବେ ଓଡ଼ିଆ ମ୍ୟାଟ୍ରିମୋନି।
ପଟି ତକିଆରେ ରହିଥା। ଆଜି ନା ଆମର କୋଶଳା ଶାଗ ଭଜା। ନେଉଳ ଦେଖନ୍ତୁ, ଖଟ ତଳେ ପଶିଯାଇଛି। କୋଶଳା ଶାଗ ଭଜା ହେବ। କବଳା ମାଛ ଛୋଟ ଚିଙ୍ଗୁଡ଼ି ପକେଇକି ଆଉ କବଳା ମାଛ ଝୋଳ କରାହେବ। ମୋତେ ବହୁତ ଜଣ ପଚାରନ୍ତି କି ତୁମର କ'ଣ ସବୁଦିନ ଆମିଷ ହୁଏ? ଭାଇ, ଚିଲିକା କୂଳରେ ଆମେ ରହୁଛୁ, ତେଣୁକରି ସବୁବେଳେ ମାଛ ଆମକୁ ମିଳେ। ତ ଇଏ ବି 2-3 ଦିନ ହେଲାଣି ମାଛ ରଖା ହେଇଥିଲା, ତ ମିଳେ। ତ ସେଥିପାଇଁ ଆମେ ଆମିଷ ଖାଉ, ଶସ୍ତାରେ ମିଳେ, ହେଲା ନା। ଏବେ ଯାଉଛି ମାଛଟା ଫ୍ରାଏ କରିଦେବି। ଭାତଟା ଫୁଟି ଯାଇଛି, ତାକୁ ଓହ୍ଲେଇ ଦେଇଛି। କାହିଁକି କହିଲେ ଏବେ ଟାଇମ୍ ଆସିକି 12ଟା ପରେ ହେଇଗଲାଣି। ଆଜି ଟିକେ କରେଣ୍ଟ ଏବେ ଯାଇଛି, ସକାଳୁ ଯାଇଛି, ଟାଙ୍କିରେ କିଛି ପାଣି ନାହିଁ। ତ ସିଏ ଆସିଲା ଲେଟ୍ କଲା, ଗାଧୁଆ ପାଧୁଆରେ ଲେଟ୍ କଲି। ଏବେ ଭାତ ଜଷ୍ଟ ବସେଇଥିଲି, ହେଇଯିବ। ଆମର ଲେଟ୍ ଖାଆଣି, 1, 1:30 ଖାଆନ୍ତି ବାପା ଦୋକାନ ବନ୍ଦ କରିକିରି। ତ ଏବେ ମୁଁ ନା ଏ ମାଛକୁ ଯାଉଛି ଭାଜିଦେବି, ତାପରେ ତରକାରୀ ବନେଇବି। ମାଛଟା ଭାଜି ଦେଉଛି। ତ ମାଛ ଝୋଳ କରିବି ଯେ ଆଳୁ ଫୁଲକୋବି ଦେଇକି ହେଲା। ହଳଦୀ ଗୋଳେଇ ଦେଇଛି, ହଳଦୀ ପକେଇଛି, ଲୁଣ ଟିକେ ପକେଇଦେଲି। ତାପରେ ଠିକ୍ସେ ଲୁଣ ହଳଦୀ ଗୋଳେଇ ଦେବା। ଏଇଟା ଗୋଟେ ଛୋଟ ମଞ୍ଜିଟା ବାହାରିଥିଲା, ଓ ଦୁଇ ଖଣ୍ଡ ହେଇଗଲା ହେଲା। ଆଉ ଭାଜିଦେବା। ଏବେ ଲୁଣ ହଳଦୀ ଭଲସେ ଗୋଳେଇ ଦେବା। ଅଧିକ ଟିକେ ତେଲ ନେଇଛି ନା, ଏଥିରେ ତ ଚର୍ବି ବାହାରିବ, କିନ୍ତୁ ମାଛଟା ଭଲରେ ଫ୍ରାଏ ହେବନି। ସେଥିପାଇଁ ଅଧିକ ଟିକେ ତେଲ ନେଲେ ଠିକ୍ସେ କଡ଼ା ଭାବରେ ଫ୍ରାଏ ହେଇଯିବ। ତ ମୁଁ ଏବେ ବନାଉଛି। ଆଜି ନା କରେଣ୍ଟ ନଥିଲା ବୋଲି ଶିଳରେ ଅଦା ରସୁଣ ବାଟିଛି, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଶାଗ ଭଜା ପାଇଁ କଟାକଟି ସବୁ କରିଦେଇଛି, ସବୁ ବନେଇ ଦେଇଛି। ହେଉଛି ଆମିଷ ମସଲା ମସଲି। ତାପରେ ମୁଁ କିନ୍ତୁ ସକାଳୁ କିଛି ଖାଇନି, ଭୋକ ପ୍ରବଳ ଲାଗିଲାଣି। ଦେଖିବା, ବନେଇବା, ତାପରେ ଖାଇବା। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କର, ସୁଗୃହିଣୀ ହେଲା, ସମସ୍ତଙ୍କର ଏଇ ଗୋଟିଏ ପରିସ୍ଥିତି, ଡେରିରେ ଖାଇବା, ଗ୍ୟାସ୍ ପ୍ରୋବ୍ଲେମରେ ଛାତି ପେଟ ମାରିବା। ତ ମୁଁ ମାଛ ଟିକେ ଠିକ୍ ସେ ବନେ, ମୁଁ ଟ୍ରାଇପଡ଼୍ଟା ଆଣିନି ତ, ଆଉ ମାଛଟା ଟିକେ ଭାଜିଦେବା। ଏବେ ଦେଖନ୍ତୁ ନା, କଢ଼େଇଟା ତାତିଲାଣି, ଧୂଆଁ ବାହାରିଲାଣି ହେଲା। ତ ମାଛଟା ଟିକେ ଭଲସେ ଭାଜିବା କଡ଼ା କରିକିରି। ଫ୍ରିଜରେ ଯେହେତୁ ମାଛ ଥିଲା। ତ ଏଇଟା ହେଉଛି ଶୁକ୍ରବାରର ବ୍ଲଗ୍ଟା ବନାଉଛି। ଆଗକୁ ସବୁ କେତେ ବ୍ଲଗ୍ ବନେଇକି ରଖିଛି ସୁଟ୍ କରିକିରି, ବଟ୍ ଛାଡ଼ି ପାରୁନି। ଆଉ ଏବେ ତ ଥଣ୍ଡା ପଡ଼ିଲାଣି, ମୋର ଯେହେତୁ ଏସନଫୁଲିଆ, ତ ଟିକେ ଲେଟ୍ କରିକିରି ମୁଁ ଗାଧୁଆ ପାଧୁଆ କରୁଛି। ତ ଏବେ ମାଛ ଟିକେ ଭଲରେ ଟିକେ ଭାଜିଦେବା। ଦେଖନ୍ତୁ ନା, ଚୁଲିଟା, ଏଇ ଚୁଲିଟା ମୁଁ ତିଆରି କଲି। ତ ମାଛଟା ଟିକେ ଠିକ୍ସେ ଭାଜିଦେବା। ସେ ଭାଜି ହେଇଯାଉ, ତାପରେ ଦେଖିବି। କୋବି ଆଳୁ ଭାଜି ଦେଇଛି, ମୋର ଆଉ ମନେ ନାହିଁ। ଦେଖନ୍ତୁ, ମାଛ ଏମିତି ଭାଜିକି ଥୋଇ ଦେଇଛି, ଖାଲି ଶାଗ ପାଇଁ ମାଛ କେମିତି ରହିଲା। ଆଉ ମସଲା କ'ଣ ଯେ ପିଆଜଟା ଭାଜି ଦେଇଛି ଟିକେ ନାକୁ, ବେଶୀ ଭାଜିନି, ଦର ଭଜା କରିକି ଲୁଣ ପକେଇକିରି ମିଠା ଲାଗିବ। ଏକାଥରେ ତତେଇକି ପିଆଜଟା ଭାଜିଲେ ଟେଷ୍ଟ ଲାଗେନି। ତ ଆଉ ପିଆଜ, ଟମାଟୋ, ଅଦା ରସୁଣ ତାକୁ ବି ବସେଇକିରି ବର୍ତ୍ତମାନ ଭାଜୁଛି। ଆଉ କ'ଣ ଦେଖେଇବି, ଏମିତି ତ ସମସ୍ତେ ରୋଷେଇ କରନ୍ତି। ମୁଁ ଆକୁ ବନାଉଛି, ଭଲରେ ଭଜାଭଜି ହେଇଯାଉ, ଆଉ ଫାଇନାଲ୍ ତରକାରୀଟା ଦେଖେଇବି। ମୁଁ ଟିକେ ଦେଖେଇ ଦେଉଛି। କାଶ୍ମୀରୀ ଚିଲି ସରିଯାଇଛି ବୋଧେ, ଅଛି କାଶ୍ମୀରୀ ଚିଲି ଟିକେ ଖତମ। ଆଉ ଲାଲ ଲଙ୍କାଗୁଣ୍ଡ ଭାରତ ଅଳ୍ପ ଟିକେ, ଚିକେନ୍ ମସଲା ଟିକେ, ମିଟ୍ ମସଲା ଟିକେ, ଜିରା ଗୁଣ୍ଡ ଅଳ୍ପ ଟିକେ, ଧନିଆଟା ଆଣିବାକୁ ମନେ ନାହିଁ, ଆଉ ହଳଦୀ ଗୁଣ୍ଡ। ତାପରେ ରହିଲା କସ୍ତୁରୀ ମେଥି, ହେଲା କସ୍ତୁରୀ ମେଥି। ଆଉ ଟିକେ ଭଲସେ ଭାଜିଦେବା। ଅଦା ରସୁଣ ଟିକେ ଅଧିକ ହେଇଥିଲା ତ ତା ବଟା ବନି ରଖିଦେଇଛି, ଅଳ୍ପ କାଢ଼ି ଦେଇଛି। ଅଧିକ ମସଲା ହେଲେ ଅଳ୍ପ ଟିକେ ପାଣି ଦେଇକି ମସଲାଟା ଠିକ୍ସେ କଷି ନେବା। ତ ମୁଁ ତରକାରୀ ବନେଇ ସାରିକି ଆପଣଙ୍କୁ ଦେଖାଉଛି। କେମିତି ତରକାରୀଟା ହେଇଛି ଗୋ? ଭଲ ହେଇଛି ନା? ଖାଲି ଶାଗଟା ଭଜା ହେବ। ଗରମ ମସଲା ପକାଇ ଦେଇକି ଓହ୍ଲେଇ ଦେଇଛି।
ମୁଁ ତା ଭିତରେ କ'ଣ କଲି ନା, ଯୋଡ଼ିଏ ଗୋଟେ ଚିକା ମାଛ ଆଉ ଗୋଟେ ପିସ୍ ମଞ୍ଜି, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ, ଯୋଡ଼ିଏ ଭାତ ଖାଇଦେଲି। ଭଗବାନ, ଆସି 1 ବାଜିଲାଣି, ଭୋକରେ ଜୀବନ ଯାଉଥିଲା। ଖାଇଦେଲି। ଭାତଟା ଯେଉଁ ଅଧା ବନେଇଥିଲା, ମାନେ ଫୁଟିଲା ପରେ ରଖିଦେଇଥିଲି, ସେଟାକୁ ଆଉ ଟିକେ ବସେଇ ଦେଇଛି। ଟିକେ ଫୁଟିଗଲେ ଗାଳିଦେବି। ଆଉ ଖାଲି ଶାଗଟା ଭଜା ହେବ, ତାପରେ ରୋଷେଇ ଫିନିଶ୍। ତ ମୁଁ ଭିଡ଼ିଓଟି ରୋଷେଇବାସ ସାରିଲା ପରେ, ଶାଗ ଭଜା କରିସାରିଲା ପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ତ ଭାବୁଛି ଆଉ ଭିଡ଼ିଓ କରିପାରୁନି, ଟିକେ ଶୋଇପଡ଼ିବି, ଭଲ ଲାଗୁନି ଟିକେ ଦେହଟାକୁ ଥଣ୍ଡା ପାଇଁ। ତ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଏପିସୋଡ଼ ଆଉ ନୂଆ ସକାଳରେ। ତ then good bye, see you again, love you all, bye.